କଳିଙ୍ଗ ସମାଚାର।
ଆସନ୍ତା 14 ମାର୍ଚ୍ଚ 2021 ସକାଳ 10ଟା ସମୟରେ ଆଦର୍ଶ ପାଠାଗାର, ଭଞ୍ଜଭବନ ପରିସର, ରାଉରକେଲାରେ ନାଗରିକମାନଙ୍କର ଏକ ସଭା ଅନୁଷ୍ଠିତ ହେବ। ମାନନୀୟ ରାଷ୍ଟ୍ରପତି ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାମକୁ ମାତ୍ର ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହାଫଳରେ ରାଉରକେଲାର 8 ଲକ୍ଷ ବାସିନ୍ଦା, ସୁନ୍ଦରଗଡ଼ ଜିଲ୍ଲାର 35 ଲକ୍ଷ ଅଧିବାସୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ। ସୁନ୍ଦରଗଡ଼ ସମେତ ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ମୟୂରଭଞ୍ଜ ଆଦି ଛଅଟି ଜିଲ୍ଲାର ଲୋକେ ରାଉରକେଲାର ଆଇଜିଏଚ୍ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ହୃଦରୋଗ, କିଡନୀ, ଲିଭର, କ୍ୟାନ୍ସର, ସ୍ନାୟୁଜନିତ ରୋଗ ଓ ମାନସିକ ରୋଗ ପାଇଁ ଚିକିତ୍ସାର କୌଣସି ବ୍ୟବସ୍ଥା ନାହିଁ। ଲୋକମାନେ ଜୀବନ ବଞ୍ଚାଇବା ପାଇଁ 7ରୁ 8 ଘଣ୍ଟା ସମୟ ଦେଇ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ରାସ୍ତାରେ ମୃତ୍ୟୁବରଣ କରିଥାନ୍ତି। ଆବଶ୍ୟକତାକୁ ସ୍ୱୀକୃତି ଦେଇ 2015ରେ ପ୍ରଧାନମନ୍ତ୍ରୀ ରାଉରକେଲାରେ 750 ଶଯ୍ୟା ବିଶିଷ୍ଟ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଓ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ କଲେଜ ପାଇଁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଶସ୍ତା ରାଜନୈତିକ ଫାଇଦା ପାଇଁ ଲୋକମାନଙ୍କ ଆବଶ୍ୟକତାକୁ ଅଣଦେଖା କରି ଏକ ଟ୍ରଷ୍ଟ ଜରିଆରେ ଲୋକ ଦେଖାଣିଆ ହସ୍ପିଟାଲ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କରିବାର ଯୋଜନା କରାଯାଉଛି। ଏଣୁ ଅନୁରୋଧ କରାଯାଉଛି ଯେ ଏହି ବୈଠକରେ ଯୋଗଦେଇ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିବା ସହିତ ଭବିଷ୍ୟତରେ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବାରେ ଆପଣଙ୍କର ସ୍ୱୀକୃତି ପ୍ରଦାନ କରିବେ। ରାଉରକେଲାରୁ ଏସ୍ କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।